ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ ଚିହ୍ନିଦେବେ, ଜାଣିଥିବେ, ମୁଁ ତ କିଛି କହିବିନି। ଆଉ ଆଜି କାମରେ ପ୍ରତ୍ୟେକ ଆଉ ଶନିବାର ରବିବାର ଆମର ଖଣ୍ଡଗିରି, ଉଦୟଗିରି ଆଉ ପ୍ରତ୍ୟେକ ମଙ୍ଗଳବାର ଆଉ ମୁଁ ଶନିବାର ମୁଁ ଖାଇବାକୁ ଦିଏ ମାଙ୍କଡ଼ମାନଙ୍କୁ। ଆଜି ମୋ ସହିତ ଜଣେ ଅପା ଭେଟ ହେଇଥିଲେ ଆଉ ବି କଥା ବି ହେଇଥିଲେ ମୋ ସହିତ ବି, ମୋ ଘର ପାଖରେ ରହୁଛନ୍ତି। ଆଉ ଆପଣ ତ ତାଙ୍କ ବିଷୟରେ ସବୁ କିଛି ଜାଣିଲେ, ତାଙ୍କର ସବୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ। ଆସନ୍ତୁ, ତାଙ୍କ ସହିତ ଟିକେ କଥା ହେବା। ଆସନ୍ତୁ ଅପା, ନମସ୍କାର।
ନମସ୍କାର।
ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଉ ବର୍ତ୍ତମାନ ଆଜି ଯେଉଁ ସେଇ ଖାଇବା ପିଇବାକୁ ଦେଇକି ଶିଖର ସେଣ୍ଟରରେ କେମିତି କ'ଣ ଲାଗୁଛି?
ପ୍ରଥମେ କହିବି, ଆପଣଙ୍କୁ ପାଇକି ମୁଁ ନିଜକୁ ଧନ୍ୟ ମନେ କରୁଛି, କାରଣ ଆପଣଙ୍କ ପରି ଲୋକ ଏ ସମାଜରେ ଆଜିକାର ଏ ଦୁନିଆ ଭିତରେ ଯେ ଆପଣଙ୍କ ପରି ଜଣେ ପଶୁପ୍ରେମୀ, ପକ୍ଷୀ ପ୍ରେମୀ, ସମାଜ ପ୍ରେମୀ ଆଉ ଏମିତି ଲୋକ ଖୁବ୍ ବିରଳ। କାରଣ ସମସ୍ତେ ଅଛନ୍ତି ଦୁନିଆରେ, ମୁଁ ଦେଖୁଛି ନିଜ ନିଜର ସ୍ୱାର୍ଥରେ ନିଜ ନିଜର ସଂସାର ପେଟ ପାଟଣା ପାଇଁ ଧାଉଁଛନ୍ତି। ଯେ ଆପଣ ଭାଗବତରେ ଗୋଟିଏ କଥା ଲେଖିଛି ଯେ ଜୀବରେ ଦୟା ନା ଯାର ନାହିଁ, ଉଦ୍ଧବ ଚଣ୍ଡାଳ ଅଟି ସେହି। କିନ୍ତୁ ଆପଣ ଭଗବାନ। ଯେଉଁମାନଙ୍କର ଜୀବ ପ୍ରତି ଦୟା ନାହିଁ ସେମାନେ ଚଣ୍ଡାଳ, ଯେଉଁମାନଙ୍କର ଜୀବ ପ୍ରତି ଦୟା ଅଛି ତାହେଲେ ସେମାନେ କ'ଣ? ସେମାନେ ଭଗବାନ ସଦୃଶ୍ୟ। ତେଣୁ ମୁଁ ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି।
ନା, ମୁଁ ଯେ ସାଧାରଣ ଗୋଟେ ମଣିଷ, ମୋତେ ଏତେ ବଡ଼ ଜାଗାରେ ଇଏ କରନ୍ତୁ, ଆପଣ ବି ସାଧାରଣ ମଣିଷ। ଆଉ ଆପଣ ତ ଦେଖିଲେ ସବୁ ତ ଅପା ତ ସବୁ କହିଲେ। ଆଉ ଛୋଟିଆ କବିତାଟେ ଅପା ତାଙ୍କର, ସେ କବିତା ଲେଖନ୍ତି ଆଉ ବି କିଛି ଶାୟରୀ ଲେଖନ୍ତି, ତାଙ୍କର ବି ତାଙ୍କର ଭଜନ କୀର୍ତ୍ତନ ସବୁ ଅଛି। ଆଉ ଛୋଟ କବିତାଟେ ଅପା କୁହନ୍ତୁ।
ଜୀବନ ମାଗିଲେ ଦେବି ମୁଁ ସଜନୀ ନୀତି ମାରି ମାରି ବଞ୍ଚି ପାରିବିନି, ନୀତି ମାରି ମାରି ବଞ୍ଚି ପାରିବିନି, ସତ ମୁଁ କହୁଛି ତତେ ସଜନୀ, ସତ ମୁଁ କହୁଛି ତତେ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖିଲେ, ଆଉ ବହୁତ ସୁନ୍ଦର କବିତା ଲେଖନ୍ତି। ମୋର ବର୍ତ୍ତମାନ ଆପଣ ଜାଣିଥିବେ ଯେଉଁ କବିତା ମୁଁ ଗୋଟେ ପେଜ୍ରେ ଛାଡ଼ିଥିଲି, ପ୍ରଥମ ସେ କବିତା ମୋ ବିଷୟରେ ଲେଖିଥିଲେ। ଆଉ ତାଙ୍କୁ ବି ମୁଁ ବହୁତ ବହୁତ ଭଲ ଲାଗେ ତାଙ୍କୁ। ଅପାକୁ ନମସ୍କାର କରୁଛି। ଏମିତି ସବୁବେଳେ ପାଇଁ ଦିନ ସଦା ଭଲ ପାଇଥାଉ। ଆପଣଙ୍କୁ କୋଟି କୋଟି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।